ତ hello guys, welcome to my new blog. ତ ଆପଣମାନେ ଦେଖିପାରୁଥିବେ, ଏବେ ଜଙ୍ଗଲ ଭିତରେ, ମାନେ ଗୋଟେ ଆମ ବିଲରେ ଅଛି। ରାତି ବେଳା ଦେଖିପାରୁଥିବେ, ଆମ ଭାଇମାନେ ସବୁ ଅଛନ୍ତି। ଟ୍ରାକ୍ଟର ମାନେ ମାଟି ସମାନ କରିବାକୁ ଆସିଥିଲେ ଯେଉଁ ଯେଉଁମାନେ ଆସିଛନ୍ତି, ତ ଏବେ ଆମ ପାଖରେ ଅଛନ୍ତି। ତ ରାଜସ୍ଥାନରୁ ଆସିଥିବେ ଦୁଇ ଭାଇ। ତ ମୁଁ ଓଡ଼ିଆରେ କହୁଛି, କିଛି ମାଇଣ୍ଡ କରିବେନି। ତ ରାତି ବେଳା ଏଠି ରହିବେ ଏବେ ବର୍ତ୍ତମାନ ଜଙ୍ଗଲ ଭିତରେ। ଆମ ଆପଣମାନେ ତ ଦେଖିଛନ୍ତି କୁଦାମାଳ, କୁଦାମାଳରେ ରହିବେ। ତ ଇଏ ଦେଖ, ହଁ, ସାମାନ ସବୁ ଅଛି। ହଁ ଭାଇ, ହ୍ୟାଲୋ ଭାଇ।
ହ୍ୟାଲୋ।
ତ ଭାଇ ଦେଖ, ଚାରିଆଡ଼େ ଅନ୍ଧାର, ଖାଲି ଏଇଠି ଗୋଟେ ଲାଇଟ୍ ଲଗେଇକି ରହିଛି। ର କାମ କରି ମାନେ ଖାଇ ପିଇକି ଗୋଟେ ରୋଷେଇବାସ କରିକି ଖାଇ ପିଇକି ରହେ। ମାନେ ରାତି ବେଳା ଗ୍ୟାସ୍ ସବୁ ସାମାନ ଆଣିକି ରହିଛନ୍ତି। ତ ରାତି ବେଳା ଭଲରେ ରହେ। ଆମେ ଟିକେ ଆଣିଥିଲୁ ପାଣି, ପାଣି ଦେବାକୁ ଆସିଥିଲୁ। ଆଉ ଯାହା ତ ଖାଇବା ପିଇବାକୁ ଧରିକି ଆସିଥିଲୁ, ଖାଇ ପିଇକି ଖାଇବା ପିଇବାକୁ ବନେଇକି ଖାଏ। ତ ଲାଇଟ୍ ସିଷ୍ଟମ୍ ବଢ଼ିଆ ବଢ଼ିଆ କରିକି ରଖିଛନ୍ତି। ତ ଇଏ ଦେଖ।
वो भेजेगा क्या? वो इसका जो क्या बोल रहे हैं, जो यूट्यूब बना रहा है ना।
ତ ଇଏ ଦେଖ, ଚାରିଆଡ଼େ ଅନ୍ଧାର।
कर देगा।
ତ ଆମ ବିଲରେ ତ ବର୍ତ୍ତମାନ ମୁଁ ରହିଛି, ବର୍ତ୍ତମାନ ମାନେ ଗୋଟେ ମାସ ହିଁ ରହିଛି ଏଇଠି। ମାନେ ଏଇ ଆମ ବିଲରେ ଗୋଟେ ମାସ ପୁରା ରହିଥିଲି। ତ ରାତି ବେଳା ଗାଁକୁ ଯାଇନି, ଏଠି ରହିଥିଲି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଭାଇମାନେ ସବୁ ଅଛନ୍ତି। ମାନେ ରାତି 8ଟା ହେଲାଣି, ହେଲେ ବି ଆମେ ଏଠିକି ଆସିଛୁ, ଆସିକି ଦେଇକି ଯାଉଛୁ। ଭାଇମାନେ ବି ଭଲ ଭଲରେ ଖାଇ ପିଇକି କେମିତି ରହେ, ସେଇଟା ଏକା କହିକି ଯାଉଛୁ। ତ ଦେଖା ହେବା କାଲି ସକାଳେ। ତ କ'ଣ ମାଟି ସମାନ ହେଲା, ମାଟି ସମାନ ହେବ, ସେଇ ଟାଇମ୍ରେ ଆପଣମାନଙ୍କୁ ଦେଖେଇ ରହିଲି। ଜୟ ଜଗନ୍ନାଥ। ନା କ'ଣ?